ଇଏ ହେଉଛି ସାମନ୍ତରାପୁର ଛକ ନିକଟ ଗୋଟେ କାଠଗୋଲା ରହିଛି, ଯାହାକି ପଛପଟା ରହିଛି ବେଆଇନ ଗ୍ୟାସ୍ ଗୋଦାମ। ପାଖାପାଖି 60ଟି ଡୋମେଷ୍ଟିକ୍ ସିଲିଣ୍ଡର ଜବତ ହୋଇଛି। 60ଟି ସିଲିଣ୍ଡର ଭିତରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଭର୍ତ୍ତି ରହିଛି। ଏହା ସହିତ 12 କିଲିଆ, 5 କିଲିଆ ଏଭଳି ଏକାଧିକ ସିଲିଣ୍ଡର ରହିଛି। ବଜାରରେ ଏବେ ଗ୍ୟାସ୍ ମିଳୁନି, ଲୋକମାନେ ଗ୍ୟାସ୍ ପାଇଁ ହନ୍ତସନ୍ତ ହେଉଛନ୍ତି। ସେ ଭିତରେ ଏଠି ଏମାନେ କଳାବଜାରୀ କରୁଛନ୍ତି। କିଭଳି ଭାବରେ ବ୍ଲାକ୍ ମାର୍କେଟରେ ଟଙ୍କା ବିକୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଉଁ ଗାଡ଼ିଟି ଦେଖୁଛନ୍ତି, ଏ ଗାଡ଼ିଟିର ମଧ୍ୟ ନମ୍ବର ପ୍ଲେଟ୍ ନାହିଁ, ନମ୍ବର ବିହୀନ ପ୍ଲେଟ୍। ଆଗପଟେ ନମ୍ବର ଅଛି, ପଛପଟେ ନମ୍ବର ନାହିଁ। ତ କିଭଳି ଭାବରେ ଚକମା ଦେବା ପାଇଁ ଏମାନେ ଏଭଳି କଳାବଜାରୀ କରୁଛନ୍ତି। ଯୋଗାଣ ବିଭାଗର ନେତୃତ୍ୱରେ ବର୍ତ୍ତମାନ ଯେଉଁ ସିଓ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି, ଦେଖିବେ କି ବଡ଼ ହାଣ୍ଡି ରହିଛି। ଇଏ ହେଉଛି, ଦେଖନ୍ତୁ, ବର୍ତ୍ତମାନ 5 କିଲିଆ ହାଣ୍ଡି ବଜାରରେ ଆଭେଲେବେଲ୍ ନଥିବା ବେଳେ ସେହି ସମୟରେ ଏଇଠି କିନ୍ତୁ ଆଭେଲେବେଲ୍ ରହିଛି। ଇଏ ପୁଣି ଖାଲି ରହିଛି। ଯେହେତୁ କାଠ ରହିଛି, ଗୋଦାମ ରହିଛି, ବେଆଇନ ଭାବରେ ଗ୍ୟାସ୍ ଚାଲିଛି, କେତେବେଳେ ବି ବିସ୍ଫୋରଣ ହେବ, ଧନଜୀବନ ମଧ୍ୟ କ୍ଷତି ହେବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ସିଓ ଅଛନ୍ତି। ସାର୍, ବର୍ତ୍ତମାନ ତ ଏଠି ଯେଉଁ ରେଡ୍ ଚାଲିଛି, ଆପଣ କେଉଁ ସୋର୍ସରେ ଖବର ପାଇଲେ, କିଭଳି ଭାବରେ ଏଇଟା ଆପଣ ବେଆଇନ ବୋଲି ଆପଣ କହୁଛନ୍ତି?
ଆମର ଖବର ମିଳିଲା ଯେ ଏଠି ବେଆଇନ ଷ୍ଟକ୍ ରହିଛି, ଏଇଠୁ ମଧ୍ୟ ବ୍ଲାକ୍ ମାର୍କେଟ ହେଉଛି। ଆମେ ଖବର ପାଇ ସ୍ପଟକୁ ଆସିଲୁ। ଆସିଲା ପରେ ପ୍ରକୃତରେ ଦେଖିଲୁ ଏଠି କୌଣସି ଫାୟାର ଲାଇସେନ୍ସ ନାହିଁ, କୌଣସି ଏକ୍ସପ୍ଲୋସିଭ୍ ଲାଇସେନ୍ସ ନାହିଁ, ଅନଅଥରାଇଜ୍ ପ୍ଲେସ୍ କମ୍ପ୍ଲିଟଲି। ଆଉ ଡିଫରେଣ୍ଟ କମ୍ପାନୀର ଷ୍ଟକ୍ ଏଠି ଅଛି, ଇଣ୍ଡିଆନ୍ ଅଛି, HP ଅଛି, ପ୍ରାଇଭେଟ୍ କମ୍ପାନୀ ଅଛି। ଏମିତି କୌଣସି ଜାଗାରେ ଷ୍ଟକ୍ ରଖାଯାଏ ନାହିଁ। ଯେହେତୁ ଏଇଟା ବେଆଇନ ଅଛି, ତାକୁ ଇମିଡ଼ିଏଟଲି ଜବତ କରୁଛୁ। ଜବତ କରିକି ଆମେ ଜିମାରେ ଦେବୁ। ଫର୍ଦର କେସ୍ ଇନଭେଷ୍ଟିଗେସନ୍ ଏଇଟା ଚାଲିବ।
ଆଜ୍ଞା, ବର୍ତ୍ତମାନ ଯେଉଁ କାଠଗୋଲା, ଗ୍ୟାସ୍ ଗୋଦାମ, ଏ ଭିତରେ କ'ଣ ଲିଙ୍କ କ'ଣ ରହିଛି?
କାଠଗୋଲା ସାଙ୍ଗେ କିଛି ସମ୍ପର୍କ ନାହିଁ। ସେମାନେ କହୁଛନ୍ତି ଅଦର ପର୍ସନ୍ ଏଠି ରଖିକିରି ବିଜନେସ୍ କରୁଛୁ ଏଠି।
ତ କାଠଗୋଲା ଆଢୁଆଳରେ ଗ୍ୟାସ୍ ଗୋଦାମ କରିବେ ବେପାର ହେଉଥିଲା କି?
ହଁ, କାଠଗୋଲା ରହିଛି, କିନ୍ତୁ ଆର ଅଲଗା ରାସ୍ତା ଅଛି, ଏପଟେ ଯିବା ଆସିବା କରୁଛନ୍ତି। ଆଉ ଏଠି ନିଶ୍ଚିତ ଭାବରେ ବ୍ଲାକ୍ ହେଉଥିଲା, ନହେଲେ କ'ଣ ପାଇଁ ଏଠି ରଖାଯାଇଥିଲା ଏତେ ଷ୍ଟକ୍?
ବଜାରରେ ବର୍ତ୍ତମାନ ଗ୍ୟାସ୍ ପାଇଁ ହାହାକାର ପରିସ୍ଥିତି, କିନ୍ତୁ ଏଠି ଦେଖିବେ କି ବିପୁଳ ପରିମାଣର ଡୋମେଷ୍ଟିକ୍ ସିଲିଣ୍ଡର ମିଳୁଛି।
ସେଇଟା ପରେ ଅସୁବିଧା ହେଉଛି। ତେଣୁ ଏଇ ଷ୍ଟକ୍ କେଉଁଠୁ ଆସିଲା, ଯେହେତୁ ପବ୍ଲିକକୁ ମିଳୁନି, ଏ ଷ୍ଟକ୍ କେଉଁଠୁ ଆସିଲା ସେଇଟା ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିବ କେଉଁଠୁ ଆସିଲା।
ବର୍ତ୍ତମାନ କ'ଣ କେତେ ପରିମାଣର, କେତେଟା ଭର୍ତ୍ତି ମିଳିଛି, କେତେଟା ଖାଲି ମିଳିଛି?
ପର୍ଯ୍ୟନ୍ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗ୍ୟାସ୍ ମିଳିଲାଣି। କାଉଣ୍ଟିଂ ଚାଲିଛି, ଓଜନ ଚାଲିଛି। ଡିଟେଲ୍ ଫିଗର ଆମକୁ ମିଳିବ, ସେ ତାପରେ ଆମେ ଡିଟେଲ୍ ଫିଗର ଦେଇକରି କୋର୍ଟରେ କେସ୍ ରୁଜୁ କରିବୁ।
ବର୍ତ୍ତମାନ ଏବେ ଖୋର୍ଦ୍ଧା ଜିଲ୍ଲାରେ କେତେ ଜାଗାରେ ଏଭଳି ଚଢ଼ଉ ହେଲାଣି, କେତେ ଜବତ ହେଲାଣି?
ଆମର କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି। ବିଗତ ଦିନରେ ଆମେ ବଡ଼ ବଡ଼ କେସ୍ ସବୁ କରିଥିଲୁ। ଝାଡ଼ପଡ଼ାରେ ଗୋଟେ କେସ୍ କରିଥିଲୁ, ମୋର୍ ଦ୍ୟାନ୍ 400 ସିଲିଣ୍ଡର ପାଖାପାଖି ଜବତ ହେଇସାରିଛି। ବର୍ତ୍ତମାନ କଣ୍ଟିନ୍ୟୁଅସ୍ ଚାଲିଛି, ଏଭଳିଆ ଜବତ ମଧ୍ୟ ଚାଲିଛି। ଆଗାମୀ ଦିନରେ ମଧ୍ୟ ଚଢ଼ଉ ଜାରି ରହିବ।
ମାନେ କ'ଣ କେମିତି ବ୍ଲାକ୍ ମାର୍କେଟରେ ଆଜ୍ଞା କେମିତି କାରବାର କରନ୍ତି?
ମାନେ କ'ଣ କରୁଛନ୍ତି, କିଛି ଫଲ୍ସ କନଜ୍ୟୁମର ରଖିଛନ୍ତି ନା, ସେ ଫଲ୍ସ କନଜ୍ୟୁମରଙ୍କ ନାଁରେ ସେମାନେ ବୁକିଂ କରିକି ନେଇ ଆସୁଛନ୍ତି। ଆଣିଲା ପରେ ଏଗୁଡ଼ା ସବୁ ବୁକିଂ କରି ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ବ୍ଲାକ୍ ମାର୍କେଟରେ କିଭଳି ଭାବରେ ଟଙ୍କା କାରବାର କରିବା ପାଇଁ, ବିଜନେସ୍ କରିବା ପାଇଁ, ଦେଖିବେ ଏ ଯୋଗାଣ ବିଭାଗ ଯେଉଁଭଳି ଭାବରେ ନଜର ରଖିଛି, ତାର ମଧ୍ୟ ଆଜି ଗୋଟେ ପର୍ଦ୍ଦାଫାଶ ହେଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଗ୍ୟାସ୍ ହାଣ୍ଡି ରହିଛି। ଆମେ ନିହାତି ଭାବରେ ଆପଣ ଚିତ୍ର ଦେଖାଇବା ଯେ ଗୋଟେ ପ୍ରକାର ସ୍ଥିତି ଯେଉଁ ରହିଛି ଯେ ଯୋଗାଣ ବିଭାଗର ଅଧିକାରୀ ତନ୍ନ ତନ୍ନ କରି ନଜର ରଖିଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଆପଣ ମଧ୍ୟ ଦେଖିବେ ଜଣକୁ ମଧ୍ୟ ବର୍ତ୍ତମାନ ଏବେ କିଛି ଏଠି ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି, ତାକୁ ମଧ୍ୟ ରଖି ଅଧିକ ପଚାରୁଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ କଳାବଜାରୀ ଚାଲିଛି, ରୋକ ଲଗାଇବା ପାଇଁ ଯୋଗାଣ ବିଭାଗ ମାରାଥନ ରେଡ୍ କରୁଛି, ଆପଣ କେମିତି ଦେଖୁଛନ୍ତି? ଏ ଯେଉଁ ଲିଙ୍କ କେମିତି ପାଇଲେ?
ଆମର ଇଣ୍ଟେଲିଜେନ୍ସ ଟିମ୍ ଅଛନ୍ତି, ଆମେ ସେଇଠୁ ଇନଫର୍ମେସନ୍ ପାଇକି ଆମେ ରେଡ୍ କରୁଛୁ ଡିଫରେଣ୍ଟ ପ୍ଲେସ୍ରେ।
କଳା ବଜାରୀଟା ମ୍ୟାଡ଼ାମ୍ କେମିତି ହେଉଛି? ବର୍ତ୍ତମାନ ମାର୍କେଟରେ ଗ୍ୟାସ୍ ମିଳୁନି, ଡୋମେଷ୍ଟିକ୍ ପାଇଁ ହାହାକାର ପରିସ୍ଥିତି।
ଆଜ୍ଞା, କିଛି ଜଣ ଅନଅଥରାଇଜ୍ ସେଲର ଅଛନ୍ତି, ଯେଉଁମାନେ ଏମିତି ରଖିକି ଡିଫରେଣ୍ଟ ପ୍ଲେସ୍ରେ, ଅନଅଥରାଇଜ୍ ପ୍ଲେସ୍ରେ ସେଲ୍ କରୁଛନ୍ତି, ଯେଉଁଟାକି ଠିକ୍ ନୁହଁ, it's ଅ କ୍ରାଇମ୍। ତ ଆମେ ଏଇ ପ୍ଲେସ୍ର ସବୁ ଇନଫର୍ମେସନ୍ ପାଇକି ଏବେ ରେଡ୍ ଚଲେଇଛୁ।
ମ୍ୟାଡ଼ାମ୍, ଇଏ କହୁଛନ୍ତି ଏଇଟା ଗୋଟେ ଅନ୍ୟ ଏକ ଡିଷ୍ଟ୍ରିବ୍ୟୁଟରର ତା ଗ୍ୟାସ୍ଟା ଆମେ ଏଇଠି ରଖିଛୁ, ଏଇଟା କ'ଣ ସତ ନା କ'ଣ?
ଆମକୁ ଇନଫର୍ମେସନ୍ ମିଳିନି, ଆମେ ଇନଭେଷ୍ଟିଗେଟ୍ କରୁଛୁ, ଚାଲିଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି, ଏଠି ମାରାଥନ ରେଡ୍ କରୁଛନ୍ତି, ଯାଞ୍ଚ କରୁଛନ୍ତି, ଆଉ ଜଣକୁ ମଧ୍ୟ ବର୍ତ୍ତମାନ ଏବେ ଅଧିକ ପଚରାଉଚରା କରୁଛନ୍ତି, ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ ବେଆଇନ ଗୋଦାମ ଚାଲିଛି, ଆଗାମୀ ଆଉ କେଉଁ ଦିନ ରେଡ୍ ହେବ, ଡିଷ୍ଟ୍ରିବ୍ୟୁଟର ଉପରେ ମଧ୍ୟ ରେଡ୍ ହେବ କି? କାହିଁକିନା ଅନେକ ସମୟରେ ମଧ୍ୟ ଦେଖିବେ କି ବେଆଇନ ଭାବରେ ସବୁକିଛି କାରବାର ଚାଲିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହିତ ଅରୁଣ ସାହୁ।